ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର, କାରଣ ମହାପ୍ରଭୁ କେବଳ ନରମାନଙ୍କ ପାଇଁ ଯାତ୍ରା କରିନାହାନ୍ତି। ନର, କିନ୍ନର, ଗନ୍ଧର୍ବ, ଯକ୍ଷ, ରକ୍ଷ, ସ୍ଥାବର, ଜଙ୍ଗମ, କୀଟ, ପତଙ୍ଗ, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ, ସକଳ ଚରାଚର। ଯେମିତି କୁହାଗଲା, ଇଏ ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ମାଲିକ। ତଳେ ଷୋଳ, ତଳେ ହେଉଛନ୍ତି ତଳ, ସୁତଳ, ବିତଳ, ପାତାଳ, ରସାତଳ, ମହାତଳ, ଉପରେ ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟଲୋକ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ମହାପ୍ରଭୁ ଆଜି ଶାନ୍ତ କରିବା ପାଇଁ, ପବିତ୍ର କରିବା ପାଇଁ, ସେଇ କରୁଣା କଟାକ୍ଷ ଦେବା ପାଇଁ ମହାପ୍ରଭୁ ଆଜି ବିରାଜମାନ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ସେଇ ନନ୍ଦିଘୋଷ ରଥ ପାଖାପାଖି ଆସିଗଲେଣି ମହାପ୍ରଭୁ ଏବଂ ଏ ଅମୃତମୟ ପରିବେଶ, ଅମୃତମୟ ଦୃଶ୍ୟକୁ ଆଗକୁ ଧାରା ବିବରଣୀ ମାଧ୍ୟମରେ ଆପଣମାନଙ୍କ ପାଖରେ କଥା ସେବା ପହଞ୍ଚାଇବା ପାଇଁ ଆମମାନଙ୍କର ଆଚାର୍ଯ୍ୟ ଭକ୍ତି ବଲ୍ଲଭ ଦାସଜୀ ମହାରାଜଙ୍କ ପାଖରେ ନିବେଦନ କରିବି ମହାପ୍ରଭୁଙ୍କର ଏ ଅମୃତମୟ କଥାକୁ ଆଗକୁ ବଢ଼ାଇବା ପାଇଁ। ଜୟ ଜଗନ୍ନାଥ।
ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ କକ୍ଷ, ଅପଲକ ନୟନରେ ରହନ୍ତି ଚାହିଁ। ଅନ୍ତରୀକ୍ଷେ ଦେବ ଲୋକ ଗନ୍ଧର୍ବ ଯକ୍ଷ କିନ୍ନର, ଦର୍ଶନେ ଅପେକ୍ଷୀମାଣ ଜଗତ ସାହିଁ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ କକ୍ଷ। ସେଦିନ ଯେତେବେଳେ ଗୁଣ୍ଡିଚା ଘରକୁ ମହାପ୍ରଭୁ ଆସିବେ, ବଡ଼ ଦାଣ୍ଡକୁ ମଣ୍ଡନ କରିଥିଲେ ସିଂହଦ୍ୱାର ସମ୍ମୁଖକୁ। ଆଜି ନାକଚଣା ଦ୍ୱାର ଶରଧାବାଲି, ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମକକ୍ଷ ଦେବ ଦୁର୍ଲଭ ଏ ଯେଉଁ ଅପୂର୍ବ ମୁହୂର୍ତ୍ତ, ଏଇ ଯେଉଁ ବେଳାକୁ ସାଧାରଣ ବ୍ୟକ୍ତି ଆମ ଭଳିଆ ତୁଚ୍ଛ ବର୍ଣ୍ଣନା କରିବା ବା ଯେଉଁଠି ବ୍ରହ୍ମା ଆଦି ବ୍ୟାସଦେବ ଯେଉଁଠି ନେତି ନେତି ନ ଇତି ନେତି ନେତି କହୁଛନ୍ତି, ସେଠି କ'ଣ ବା ଆମେ କହିବା? ହେ ମହାପ୍ରଭୁ, ଆପଣ ଆପଣଙ୍କ ଲୀଳାକୁ ହିଁ ଅଗୋଚର, ଆପଣ ହିଁ ଆପଣଙ୍କ ଲୀଳାକୁ ହିଁ ଜାଣିଛନ୍ତି। ଆପଣ ହିଁ ଜଣାଇବାର ପ୍ରୟାସ କଲେ ହିଁ ବ୍ୟକ୍ତି ଜଣେ ଜାଣିପାରେ ପ୍ରଭୁ ଆପଣ ଏଇ ଯେଉଁ ଲୀଳା କରୁଛନ୍ତି ନା କିଭଳି ହେଉଛି ନା ହରିବଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜର ବହି ଆନନ୍ଦ ରୋଳେ, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ, ଶିରେ ଫୁଲ ଟାହି ଆସୋହେ, ଆହା, ଶିରେ ଫୁଲ ଟାହି ଆସୋହେ, ବ୍ରହ୍ମା ଆଦି ସୁର କୂଳ, ବ୍ରହ୍ମା ଆଦି ସୁର କୂଳ ମାନସ ମୋହେ। ଆହା, ଜୟ ଜୟ ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ଘଣ୍ଟା ନିନାଦ ଘଣ୍ଟଂ ଶ୍ରୁତ୍ୱା ନିନାଦಂ କୃତ୍ୱା, ଘଣ୍ଟା ବାଜୁଛି ଘନ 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 ଘଣ୍ଟାର ରୋଳ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଚତୁର୍ଦିଗେ ଶ୍ରୀହରି ମଙ୍ଗଳ ସଂକୀର୍ତ୍ତନ, ମାଝେ ନାଚେ ଜଗନ୍ନାଥ ଶ୍ରୀ ସଚିନନ୍ଦନ। ବ୍ରହ୍ମାଣ୍ଡ ଉଠିଲା ଧ୍ୱନି ପୁରିଆ ଆକାଶ, ଚଉଦିଗ ଅମଙ୍ଗଳ ଯାୟ ସର୍ବନାଶ। ଯେଉଁ କଥା କହିଲେ ନା ଚତୁର୍ଦିଗରେ ଅମଙ୍ଗଳ ସମସ୍ତ ନାଶ ହେଇଗଲା ନା ବ୍ରହ୍ମାଣ୍ଡ ଉଠିଲା ଧ୍ୱନି ପୁରୀ ଆକାଶ, ଚତୁର୍ଦିଗେ ଅମଙ୍ଗଳ ଯାୟ ସର୍ବନାଶ। ଶଙ୍ଖ ବାଜେ ଘଣ୍ଟା ବାଜେ, ବାଜେ କର ତାଲ, ମଧୁର ମୃଦଙ୍ଗ ବାଜେ ପରମ ରସାଲ। ଟିକିଏ ଆଗକୁ, ଟିକିଏ ପଛକୁ, ଟିକିଏ ବାମକୁ, ଟିକିଏ ଦକ୍ଷିଣକୁ, ଇଏ କି ପ୍ରକାର ଲୀଳା ପ୍ରଭୁ, ଆପଣ କିଭଳି ଆସୁଛନ୍ତି ନା କନ୍ଧକେ ପିଠି ଭରା ଦେଇଦା କନ୍ତି ତୋରା, ହରିବୋଲ ଶବଦରେ ଉଛୁଳେ ଧରା। ପ୍ରଭୁଙ୍କ ପହଣ୍ଡି ଧୀର ଚାଲିବା ଖଣ୍ଡ, ଚଳନ୍ତେ କମ୍ପଇବେନି ସପ୍ତ ବ୍ରହ୍ମାଣ୍ଡ। ସପ୍ତ ବ୍ରହ୍ମାଣ୍ଡ ଆଜି କମ୍ପମାନ ହେଉଛନ୍ତି ଆପଣଙ୍କର ଯେଉଁଭଳି କାଳିଆ ହାତୀ କଳା ଶ୍ରୀମୁଖ, ତୁମେ ପୁଣି କାଳିଆ ହାତୀ, ତୁମେ ତ ଗଜାନନ ବେଶ ହେଇଯାଅ, ତୁମେ କାଳିଆ ହାତୀ ଯେଉଁଭଳି ଭାବରେ ଆସୁଛ ନା ଦିଶେ କେଡ଼େ ସୁନ୍ଦର।
ମୁଖ ହୁନ୍ଦର ରତ୍ନ ଝରି ଘେରିଛନ୍ତି ରୋହିଣୀ। ଦିଶେ କେଡ଼େ ସୁନ୍ଦର, କେତେ ସୁନ୍ଦର। ଆପଣ କିଭଳି ଆସୁଛ ନା ସିଂହ ଯେଉଁଭଳି ନା ଆପଣ କେତେବେଳେ ନା ସିଅଙ୍ଗରେ ପାଟ ରାଶି ଧରିଛନ୍ତି କଷି କଷି, ବିଶ୍ୱାବସୁ ଅବହତଂସୀ ଦଇତାପତି। ଆପଣମାନେ ଆସୁଛନ୍ତି, ଆପଣ କିଭଳି ଆସୁଛନ୍ତି?